ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସିନେମା ଛକ ଲାଇନରେ ଥିବା ସିଦ୍ଧିବିନାୟକ ମନ୍ଦିରରେ, ଯେଉଁଠି ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଶହ ଶହ ଶ୍ରଦ୍ଧାଳୁମାନେ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। ଏ ହେଉଛନ୍ତି ବିଘ୍ନ ବିନାଶକ। ବିଘ୍ନ ବିନାଶକଙ୍କୁ ପୂଜା କଲେ ଆଶା ବିଶ୍ୱାସ ରହିଛି ପରିବାରର ମଙ୍ଗଳ ହୋଇଥାଏ। ମଧ୍ୟ ସାର୍ ଅଛନ୍ତି, ପ୍ରତିଜ୍ଞା ନେବା।
ନିଶ୍ଚିତ ଭାବରେ ବାଲେଶ୍ୱର ଏଇ ସିଦ୍ଧି ବିନାୟକ ମନ୍ଦିର ଏକ ମାନେ ବହୁତ ସିଦ୍ଧି ମନ୍ଦିର, ଏଇଟା ପ୍ରତୀକ୍ଷାତ ମନ୍ଦିର ବାଲେଶ୍ୱର ଏକ। ତେଣୁ ସମସ୍ତେ ନିଜ ନିଜର ମନସ୍କାମନା ଏବଂ ପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ଆଜି ଆସିଛନ୍ତି। ସକାଳୁ ସକାଳୁ ଖୁବ୍ ଭଲ ଦର୍ଶନ ମଧ୍ୟ ଆମର ହେଇସାରିଛି। ଆଉ ବହୁତ ଶୃଙ୍ଖଳିତ ଭାବରେ ବାଲେଶ୍ୱର ଜନସମାବେଶ ଏଇ ସିଦ୍ଧି ବିନାୟକ ମନ୍ଦିରଙ୍କ ପାଖରେ ଆସ୍ଥା ପ୍ରକଟ କରନ୍ତି। ଆଉ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ବିଘ୍ନ ବିନାଶନ୍ତୁ ଏଇ ଗଣେଶ ପୂଜା ଉପଲକ୍ଷେ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ, ସେ ଭକ୍ତ ଜଣକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ସେ ମଧ୍ୟ ଆସୁଛନ୍ତି, ପ୍ରଭୁଙ୍କ ଆଶିଷ ଲାଭ କରିବେ।
ହଁ, ନିହାତି ବହୁତ ଖୁସି ଅଛି। ବିଘ୍ନ ବିନାଶକ ଗଣେଶଙ୍କ ପୂଜା ପାଇଁ ବହୁତ ଖୁସି ଅଛି। ପୂଜା କରିବା ପାଇଁ ସକାଳୁ ଆସିଛି। ସମସ୍ତଙ୍କର ମଙ୍ଗଳ ହଉ, ପୁରା ପୃଥିବୀବାସୀ ସମସ୍ତଙ୍କର ମଙ୍ଗଳ ହଉ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ, ମ୍ୟାଡ଼ାମ୍ ଜଣକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଅଳ୍ପ ସମୟ ଆଗରୁ ସେ ଆସି ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଠାକୁରଙ୍କ ଆଶିଷ କେମିତି ଲାଭ କରିବେ, ଠାକୁରଙ୍କ ଆଶୀର୍ବାଦ ପାଇବେ, ସେ ଅପେକ୍ଷାରେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି। ଏ ଯେଉଁ ରହିଛି କମିଟି ରହିଛନ୍ତି, ଏ କମିଟି ମେମ୍ବର ପକ୍ଷରୁ ମଧ୍ୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ପୃଥକ ପୃଥକ ଲାଇନ୍ ମଧ୍ୟ କରାଯାଇଛି, ଯେମିତି କିଛି ଅସୁବିଧା ନ ହୁଏ, କୌଣସି ଗଣ୍ଡଗୋଳ ପରିସ୍ଥିତି ନ ଉପୁଜେ, ସେଥିପ୍ରତି କମିଟିର ମେମ୍ବରମାନେ ତମାମ ଦିଗକୁ ନଜର ରଖି ପୁରା ବ୍ୟବସ୍ଥା କରିଛନ୍ତି। ସକାଳୁ ସକାଳୁ ମଧ୍ୟ ଠାକୁରଙ୍କ ଯେଉଁ ରହିଛି ନୀତିକ୍ରାନ୍ତି ରହିଛି, ମଙ୍ଗଳ ଆଳତୀ କଥା କୁହନ୍ତୁ, ପଞ୍ଚଗ୍ରହ ପୂଜା କଥା କୁହନ୍ତୁ, ସବୁ ପୂଜା ମଧ୍ୟ ଶେଷ ହୋଇଛି, ଯାହା ଆମକୁ ପୂର୍ବରୁ ମଧ୍ୟ ଯେଉଁ ରହିଛନ୍ତି ମନ୍ଦିରର ପୂଜକ ପ୍ରତିକ୍ରିୟା ଦେଉଥିଲେ। ଏ ହେଉଛନ୍ତି ବିଘ୍ନନାଶକ, ବିଘ୍ନ ବିନାଶ କରନ୍ତି ଏବଂ ସବୁ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ଆଶା ଥାଏ ଯେ ବର୍ଷରେ ପ୍ରଥମ ଥର ଗଣେଶ ପୂଜା ପାଆନ୍ତି, ତାପରେ ସବୁ ଦେବାଦେବୀ ପୂଜା ପାଆନ୍ତି। ଗୋଟେ ବିଶ୍ୱାସ ରହିଛି, ସମସ୍ତଙ୍କର ବିଶ୍ୱାସ ରହିଛି। କେଉଁଠି ନା କେଉଁଠି ସମସ୍ତେ ଆସି ସକାଳୁ ଲମ୍ବା ଲାଇନରେ ଆସୁଛନ୍ତି ଏବଂ ପରିବାରର ମଙ୍ଗଳ କାମନା କରୁଛନ୍ତି। ଆପଣ ଶୁଣିପାରୁଥିଲେ, ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଆଉ ସନ୍ଧ୍ୟାରେ ମଧ୍ୟ ଏଇ ଯେଉଁ ରହିଛି କମିଟି ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏ ଆଜି ପାଖରୁ ତମାମ 11 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ବୋଲି ଯାହା ସୂଚନା ମିଳିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ନାୟକଙ୍କ ସହ ସଞ୍ଜିତ କୁମାର ଘୋଷ, ଲାଇଭ୍ ନ୍ୟୁଜ୍।